ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 2 ତାରିଖ ରବିବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଉପର ମୁହାଁ ସୁନା ଦର। କିଣିବାକୁ ଯାଉଥିଲେ ନଜର ପକାନ୍ତୁ କେତେ ରହିଛି ଆଜିର ମୂଲ୍ୟ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 73,200 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 67,100 ଟଙ୍କା ରହିଛି। ସେହିଭଳି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 67,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର 73,200 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାଜ୍ୟର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ଆସିବ କାଳିଆ ଟଙ୍କା। ରାଜ୍ୟର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଓଡ଼ିଶା କାଳିଆ ଯୋଜନା ପ୍ରଚଳିତ ହେଉଛି। ଏହି ଯୋଜନା ଅଧୀନରେ ରାଜ୍ୟରେ କୃଷକ ଏବଂ କୃଷି ଶ୍ରମିକଙ୍କ ପରିବାର ପିଲାମାନଙ୍କୁ ମଧ୍ୟ ଉତ୍ତମ ଅଧ୍ୟୟନ ପାଇଁ ଶିକ୍ଷା ଋଣ ମଧ୍ୟ ଦିଆଯାଇଥାଏ। ଏହିପରି ଏହି ଯୋଜନା ଓଡ଼ିଶା କୃଷକ ପରିବାରମାନଙ୍କୁ ସେମାନଙ୍କର ଆର୍ଥିକ ଚିନ୍ତା ଦୂର କରି ସେମାନଙ୍କ ଜୀବନ ଶୈଳୀରେ ଉନ୍ନତି ଆଣିବାର ସାହାଯ୍ୟ କରୁ ସରକାର ପକ୍ଷରୁ ଆରମ୍ଭ କରାଯାଇଥିବା କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଆଜି ଚାଷୀଙ୍କ ଆକାଉଣ୍ଟକୁ ଯିବ। ତେବେ ଏହି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀ ପରିବାରକୁ ବର୍ଷକୁ 4000 ଟଙ୍କା ଦିଆଯାଏ। ଏହାର ଆର୍ଥିକ ସହାୟତା ହିତାଧିକାରୀମାନଙ୍କୁ ବର୍ଷକୁ ଦୁଇଥର ଫସଲ ପୂର୍ବରୁ ଦିଆଯାଇଥାଏ। ଏହି କଲ୍ୟାଣ ଯୋଜନା ରାଜ୍ୟ ସରକାର 2018-19 ଆର୍ଥିକ ବର୍ଷରେ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ମହିଳାଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା, ଯୋଗ୍ୟତା ଜାଣି କରନ୍ତୁ ଆବେଦନ। ମହିଳାଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଚଳନ କରୁଛନ୍ତି, ଯାହାଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ଋଣଠାରୁ ଆରମ୍ଭ କରି ମାଗଣା ଟ୍ରେନିଂ ପ୍ରଦାନ କରାଯାଉଛି ମହିଳାଙ୍କୁ। ତେବେ ଆଜି ଆମେ ଏପରି ଏକ ଯୋଜନା ବିଷୟରେ ଆଲୋଚନା କରିବା, ଯାହାଦ୍ୱାରା ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା କ'ଣ? ଆମେ ଯେପରି କହିଥିଲୁ ଯେ 2014-25 ବଜେଟ୍ ଅଧିବେଶନରେ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଦିଲ୍ଲୀର ଅର୍ଥମନ୍ତ୍ରୀ ରାଜ୍ୟ ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଥିଲେ। ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସମ୍ମତି ପ୍ରଦାନ କରିଥିଲେ। କହିଛନ୍ତି ଯେ ଏହି ଯୋଜନା ଅନୁଯାୟୀ ସରକାର ପ୍ରତ୍ୟେକ ହିତାଧିକାରୀ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ସହାୟତା ରାଶି ପ୍ରଦାନ କରିବେ। ପରବର୍ତ୍ତୀ ଖବର, ସରିଲା ଭୋଟ, ଆସିଲା ଏକ୍ଜିଟ୍ ପୋଲ, ମୋଦି ମାରିବେ ହ୍ୟାଟ୍ରିକ୍ ଛକା। ଶେଷ ହୋଇଛି ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। ଦେଶରେ 543 ଲୋକସଭା ଆସନ ଓ କିଛି ରାଜ୍ୟରେ ବିଧାନସଭା ଆସନ ପାଇଁ ଲୋକମାନେ ଦେଇଛନ୍ତି ଭୋଟ। ମୋଟ ସାତଟି ପର୍ଯ୍ୟାୟରେ ଭୋଟିଂ କରି ଦେଶର ଜନତା ଆସନ୍ତା 5 ବର୍ଷ ପାଇଁ ନିଜର ସରକାରଙ୍କୁ ବାଛି ସାରିଛନ୍ତି। ସପ୍ତମ ପର୍ଯ୍ୟାୟ ଭୋଟିଂ ଶେଷ ହେବା ସହ 8000ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିବା ବେଳେ ଆଜି ମେ 1ରେ ସପ୍ତମ ପର୍ଯ୍ୟାୟ ଭୋଟିଂ ହୋଇଛି। ଭୋଟିଂ ଶେଷ ବେଳେ ଆସନ୍ତା 4 ତାରିଖରେ ଗଣତି ସହ ରେଜଲ୍ଟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଜୁନ୍ ମାସ ଆରମ୍ଭରୁ ବଡ଼ ଖୁସି ଖବର, କମିଲା ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ଦେଶର ଗୋଟିଏ ପଟେ ଶେଷ ନିର୍ବାଚନ ଶେଷ ହୋଇଛି, ଅନ୍ୟପଟେ ଦେଶର କୋଟି କୋଟି ଲୋକଙ୍କ ପାଇଁ ଖୁସି ଖବର ଆସିଛି। ଜୁନ୍ ମାସର ପ୍ରଥମ ଦିନରେ ଏକ ଭଲ ଖବର ଆସିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ତଳ ମାର୍କେଟ କମ୍ପାନୀଗୁଡ଼ିକ 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 72 ଟଙ୍କା ହ୍ରାସ ପାଇଛି। କ୍ରମାଗତ ତୃତୀୟ ମାସ ପାଇଁ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ହ୍ରାସ ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଚଣ୍ଡ ତାତି ସାଜୁଛି ଘାତକ। ଜୁନରେ ବହିବ ଗ୍ରୀଷ୍ମ ପ୍ରବାହ, ଆହୁରି 2 ଦିନ ପ୍ରବଳ ଜାଳିବ। କିଏ ଗାଁ ଛକରେ ବସିଥିବା ବେଳେ ତଳେ ପଡ଼ିଯାଉଛି ତ ଆଉ କେଉଁଠି ଗାଡ଼ି ଚଳାଉଥିବା ଡ୍ରାଇଭର ଷ୍ଟିଅରିଂ ଉପରେ ମୁହଁ ମାଡ଼ି ପଡ଼ୁଛି। ତାତି ଓ ଗୁଳୁଗୁଳିରୁ ଏଭଳି ଭୟଙ୍କର ରୂପ ନେଉଛି ଯେ 2 ଦିନର ଅଂଶୁଘାତ ମୃତ୍ୟୁ ସଂଖ୍ୟା 68କୁ ପହଞ୍ଚିଛି। ଗତକାଲି 24 ଘଣ୍ଟାରେ 32 ଜଣଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ଦୀର୍ଘ 48 ଘଣ୍ଟାର ଧ୍ୟାନ ଶେଷ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁର କନ୍ୟାକୁମାରୀରେ ବିବେକାନନ୍ଦ ମେମୋରିଆଲ ଶିଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ 2 ଦିନିଆ ଧ୍ୟାନ ସମାପ୍ତି କରିଛନ୍ତି। ଗୁରୁବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଲୋକସଭା ନିର୍ବାଚନ ପ୍ରଚାର ଶେଷ କରି କନ୍ୟାକୁମାରୀ ଯାଇ ଧ୍ୟାନରେ ବସିଥିଲେ। ପ୍ରଧାନମନ୍ତ୍ରୀ 45 ଘଣ୍ଟା ଧ୍ୟାନରେ ବସିଥିଲେ। ସ୍ୱାମୀ ବିବେକାନନ୍ଦ ଯେଉଁ ସ୍ଥାନରେ ଧ୍ୟାନ କରିଥିଲେ, ସମାନ ସେହି ଧ୍ୟାନ ମଣ୍ଡପରେ ମୋଦି ଦିନରାତି ବସି ଧ୍ୟାନ କରିଥିଲେ। ପରବର୍ତ୍ତୀ ଖବର, ଯୁଦ୍ଧ ଶେଷ କରିବାର ସମୟ ଆସିଛି। ଗାଜାରେ ଯୁଦ୍ଧ ଶେଷ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ପ୍ରଥମେ 6 ସପ୍ତାହର ବିରତି ପରେ ସ୍ଥାୟୀ ଶାନ୍ତି ସହ ଆରମ୍ଭ ହେବ ଯୁଦ୍ଧ ସମାପ୍ତି ପ୍ରକ୍ରିୟା। ଏହା ବୁଝାମଣା ସ୍ଥାୟୀ ରୂପରେ ଶତ୍ରୁଙ୍କୁ ସମାପ୍ତ ଏବଂ ଗାଜାର ପୁନର୍ନିର୍ମାଣ ସହାୟକ ହେବ ବୋଲି କହିଛନ୍ତି ବାଇଡେନ। ଇସ୍ରାଏଲର ଲଗାତାର ଆକ୍ରମଣରେ ଆତଙ୍କବାଦୀ ସଂଗଠନ ହମାସ ଏବେ ଦୁର୍ବଳ ହୋଇପଡ଼ିଛି। ହମାସ ପାଲଟା ଆକ୍ରମଣ କରିବା ସ୍ଥିତିରେ ନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ହମାସ ଓ ଇସ୍ରାଏଲକୁ ନେଇ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କଷ୍ଟକର ହେବ ବୋଲି ସ୍ୱୀକାର କରିଛନ୍ତି ବାଇଡେନ। ପରବର୍ତ୍ତୀ ଖବର, ଭାରତ ଆମେରିକା ସମ୍ପର୍କକୁ ନେଇ ବଡ଼ କଥା କହିଲା ଆମେରିକା ପ୍ରତିରକ୍ଷା ମନ୍ତ୍ରୀ। ଗତ କିଛି ଦିନ ମଧ୍ୟରେ ଅନେକ ଘଟଣା ପରେ ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କ କେତେ ବଦଳିଛି, ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ଥିର ଏବଂ ମଜବୁତ ଅଛି, ସେ ନେଇ ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଲଏଡ ଜେ ଅଷ୍ଟିନ ଶନିବାର ଏକ ନୂତନ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଆମେରିକା ଭାରତ ସମ୍ପର୍କ ସହଭାଗୀ ଦୃଷ୍ଟିକୋଣ ଏବଂ ମୂଲ୍ୟବୋଧ ଉପରେ ଆଧାରିତ ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କର ଗତି ଆହୁରି ତ୍ୱରାନ୍ୱିତ ହେବ।
ସାଙ୍ଗ୍ରିଲା ସପାଳରେ ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଏକ ପ୍ରତିନିଧିମୂଳକ ପ୍ରଶ୍ନ ଉତ୍ତରରେ ଅଷ୍ଟିନ୍ ଏହି ମନ୍ତବ୍ୟ ଦେଇଛନ୍ତି। ପ୍ରତିବର୍ଷ ସିଙ୍ଗାପୁରରେ ଆୟୋଜିତ ଏସିଆର ଏକ ପ୍ରମୁଖ ପ୍ରତିରକ୍ଷା ସମ୍ମିଳନୀ ହେଉଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ଅଂଶୁଘାତ ନେଲା 38 ମୁଣ୍ଡ। ସମ୍ବଲପୁର, ବଲାଙ୍ଗୀର, କଣ୍ଟାବାଞ୍ଜି, ତୁଡୁକା, କଳାମୁଣ୍ଡା, ଝାରସୁଗୁଡ଼ା, ଭେଡେନ, ନୂଆପଡ଼ା, ଦୈନିକା, ସିଙ୍ଗେଜୁବା, ରାଉରକେଲା, ସୁନ୍ଦରଗଡ଼ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଯୋଗୁଁ ସମଗ୍ର ଓଡ଼ିଶା ଜଳୁଛି। ଗତକାଲି ଆଜି ମଧ୍ୟ ଅଂଶୁଘାତରେ ବହୁ ଲୋକଙ୍କର ଜୀବନ ଯାଇଛି। ହସ୍ତଗତ ଖବର ଅନୁସାରେ ଆଜି 38 ଜଣ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ଏମାନଙ୍କ ଖାତାକୁ ଆସିବ 18,000 ଟଙ୍କା। ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି ସରକାର। ଏହି ଘୋଷଣା ଅନେକ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବ। ଆଜ୍ଞା ହଁ, ମହିଳାମାନଙ୍କୁ ମାସିକ 18,000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। କିଭଳି ଏହି ଟଙ୍କା ଆପଣଙ୍କୁ ଆସିବ, ଜାଣିବାକୁ ଦେଖନ୍ତୁ ପୁରା ଖବର। ଏହି ଯୋଜନା ଅନୁଯାୟୀ ମହିଳା ବ୍ୟାଙ୍କ ଆକାଉଣ୍ଟରେ ପୂର୍ବରୁ ହିଁ ଏହି ଟଙ୍କା ଜମା କରାଯିବ ବୋଲି ଘୋଷଣା ହୋଇଥିଲା। ତେବେ କୌଣସି ଏକ ପ୍ରଶାସନିକ ତ୍ରୁଟି ଯୋଗୁଁ ଏହି ଟଙ୍କା ଜମା ହୋଇପାରିନଥିଲା। ଏହି କାରଣରୁ ଟଙ୍କା ରିଲିଜ୍ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଏହି ବିଷୟ ଉପରେ ଏକ ବଡ଼ ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ମାଗଣାରେ ମିଳିବ ଟାବଲେଟ୍। ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପ୍ରତିଭାଶୀଳ ଛାତ୍ରଛାତ୍ରୀଙ୍କୁ ଟାବଲେଟ୍ ବଣ୍ଟନ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି। ପ୍ରତିଭାଶୀଳ ଛାତ୍ରଛାତ୍ରୀଙ୍କୁ ଟାବଲେଟ୍ ବଣ୍ଟନ କରାଯିବ। ଏହି ପରିପ୍ରେକ୍ଷୀରେ ଶିକ୍ଷା ବିଭାଗ ଦ୍ୱାରା ସମସ୍ତ ପ୍ରତିଶ୍ରୁତି ଆରମ୍ଭ ହୋଇଛି। ଲୋକସଭା ନିର୍ବାଚନ ପାଇଁ ଆଚରଣ ବିଧି ହଟାଯିବା ପରେ ତୁରନ୍ତ 55,727 ଛାତ୍ରୀଙ୍କୁ ଟାବଲେଟ୍ ଦିଆଯିବ। ତେବେ ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଟାବଲେଟ୍ ବଣ୍ଟନ କରାଯିବ। 2021-22 ଏବଂ 2022-23ରେ ଛାତ୍ରଛାତ୍ରୀମାନେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବେ। ତେବେ ଯୋଜନାର ଲାଭ ଦେଉଛନ୍ତି ରାଜସ୍ଥାନ ସରକାର। ପରବର୍ତ୍ତୀ ଖବର, ନୂଆ ଯୋଜନା, ଆକାଉଣ୍ଟରେ ଜମା ହେବ 1000 ଟଙ୍କା। ଜନଧନ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ଯଦି ଆପଣଙ୍କର କୌଣସି ସରକାରୀ ବ୍ୟାଙ୍କରେ ଖାତା ଖୋଲିଥିବେ, ତେବେ ଜାଣନ୍ତୁ ଆପଣଙ୍କର ଲଟେରୀ ଲାଗିଲା। ଏଭଳି ଆକାଉଣ୍ଟ ପାଇଁ ସରକାର କେଉଁ ଯୋଜନା ଆଣିଛନ୍ତି, ତାହା ଉପରେ ବିସ୍ତାରରେ କହିବୁ। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସମସ୍ତ ପ୍ରକାର ଆର୍ଥିକ ସେବା ଯୋଗାଇ ଦେବାକୁ ସରକାର ଜନଧନ ଆକାଉଣ୍ଟ ଖୋଲାଇଥିଲେ। ଫଳରେ କୋଟି କୋଟି ଲୋକ ବିନା କୌଣସି ଶୁଳ୍କରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲି ପାରିଥିଲେ, ଯାହା ପୂର୍ବରୁ ସମ୍ଭବ ହେଉନଥିଲା। ବ୍ୟାଙ୍କ ଦ୍ୱାରା ସାଧାରଣ ଲୋକଙ୍କୁ ଦିଆଯାଉଥିବା ସେବା ସମ୍ପର୍କ ଅବଗତ କରାଇବା ସହ ଏହାର ସୁବିଧା ଯୋଗାଇ ଦେବା ସହ ଜନଧନ ଯୋଜନାର ମୂଳ ଉଦ୍ଦେଶ୍ୟ ରହିଥିଲା। ଏହାଦ୍ୱାରା ଅନେକ ଗରିବ ଜନସାଧାରଣ ତଥା ପରିବାର ଉପକୃତ ବି ହେଉଛନ୍ତି। ଜନଧନ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଖାତାଧିକାରୀଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ତେବେ ଆଜିର ଆର୍ଟିକାଲରେ ଏହି ଆକାଉଣ୍ଟରେ କିଭଳି 1000 ଟଙ୍କା ପାଇପାରିବେ, ସେ ବିଷୟରେ ଭଲ ଭାବରେ କୁହାଯିବ। ଆପଣ ଫ୍ରି ରାସନ ପାଇଲେଣି ତ? ଆସିଲା ବଡ଼ ଅପଡେଟ୍। ଏହି ଦିନ ମିଳିବ ଗହମ ଏବଂ ଚାଉଳ। ମାଗଣା ରାସନକୁ ନେଇ ଆସିଲା ଖୁସି ଖବର। ସ୍ଥିର ହେଲା ତାରିଖ, ଏହି ଦିନ ମିଳିବ ଚାଉଳ ସହ ଗହମ। ଯଦି ଆପଣ ମାଗଣା ରାସନ ଲାଭ ଉଠାଉଛନ୍ତି, ତେବେ ମାଗଣା ରାସନ ବଣ୍ଟନ ତାରିଖକୁ ନେଇ ବଡ଼ ଅପଡେଟ୍ ଆସିଛି। ଏହି ମାସରେ ମେ 14ରୁ 29 ତାରିଖ ମଧ୍ୟରେ ରାସନ ବଣ୍ଟା ହେବ। ଡିଏସ୍ଏସ୍ ବିଜୟ ପ୍ରତାପ ସିଂ ସୂଚନା ଦେଇଛନ୍ତି ଯେ ଯୋଗ୍ୟ ରାସନ କାର୍ଡଧାରୀଙ୍କୁ 2 କିଲୋ ଗହମ ଏବଂ 3 କିଲୋ ଚାଉଳ ଦିଆଯିବ। ଏହା ବ୍ୟତୀତ ଯେଉଁମାନଙ୍କର ଅନ୍ତ୍ୟୋଦୟ ରାସନ କାର୍ଡ ଅଛି, ସେମାନଙ୍କୁ 14 କିଲୋଗ୍ରାମ ଗହମ ଏବଂ 21 କିଲୋଗ୍ରାମ ଚାଉଳ ଦିଆଯିବ। କାର୍ଡଧାରୀଙ୍କ ପାଇଁ ପେଟ୍ରୋଲ ହିଟର ସୁବିଧା ପାଇବା ଜାରି ରଖିବେ। ଯେଉଁମାନେ ରାସନ କାର୍ଡଧାରୀ ଆଧାର ପ୍ରମାଣୀକରଣ ମାଧ୍ୟମରେ ରାସନ କାର୍ଡ ଗ୍ରହଣ କରନ୍ତି ନାହିଁ, ବିତରଣ ଶେଷରେ ଦିନରେ ମେ 29ରେ ମୋବାଇଲ ଓଟିପି ଯାଞ୍ଚ ମାଧ୍ୟମରେ ମାଗଣା ରାସନ ପାଇପାରିବେ। ତେବେ ଏଭଳି ଆପଣ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନଟି ଦବାଇ ରଖନ୍ତୁ।